ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରେମୁଣା ଗୁର୍ଦା ପଞ୍ଚାୟତ ତୋଟାପଡ଼ା ଗ୍ରାମରେ ଥିବା ମହାବୀର ଆବାସିକ ଉଚ୍ଚ ବିଦ୍ୟାଳୟର ଦଶମ ବାର୍ଷିକ ସମାରୋହ ଉନ୍ମେଷ ପାଳିତ ହୋଇଯାଇଛି। ସଭାପତି ଡକ୍ଟର ଭାଗବତ ପ୍ରସାଦ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ମୁଖ୍ୟ ଅତିଥି ଭାବେ ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର କୁମାର ରାଉତ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ଶୈଳବାଳା ବେହେରା, ବିଆରସିସି ରେମୁଣା ବ୍ଲକ ବଳରାମ ନାୟକ, ଏବିଓ ସରପଞ୍ଚ ଜାନକୀ ଦାସ, ସମିତି ସଭ୍ୟ ସୁଷମା ପ୍ରଧାନ, ଶିକ୍ଷକ ନିରଞ୍ଜନ ସାହୁ, ପ୍ରତିଷ୍ଠାତା ଗୟାପ୍ରସାଦ ମହାନ୍ନା ପ୍ରମୁଖ ଯୋଗଦେଇ ଶିକ୍ଷାର୍ଥୀମାନଙ୍କୁ ଅଧ୍ୟବସାୟ ଓ କର୍ତ୍ତବ୍ୟପରାୟଣ ହେବାକୁ ପରାମର୍ଶ ଦେଇଥିଲେ। ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀବୃନ୍ଦ ସ୍ୱାଗତ ନୃତ୍ୟ ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ମୋନାଲିସା ଦାସ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସମ୍ପାଦକ ରାଧାଗୋବିନ୍ଦ ମାନ୍ନା ସ୍ୱାଗତ ଭାଷଣ ଓ ଶିକ୍ଷକ ସଞ୍ଜୟ କୁମାର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୃତି ଛାତ୍ରଛାତ୍ରୀଙ୍କୁ ସଭାରେ ପୁରସ୍କାର ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନ ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ସଭାପତିତ୍ୱରେ ମୁଖ୍ୟ ଅତିଥି ବେଣୁଧର ପତି, ବସନ୍ତ କୁମାର ପ୍ରଧାନ, ସତ୍ୟଭାମା ମୁଦୁଲି, ରମେଶ ଚନ୍ଦ୍ର ଖଣ୍ଡା, ଗୁଣାକର ଦାସ ପ୍ରମୁଖ ଯୋଗଦେଇ କୁନି କୁନି ପିଲାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ସଭାକାର୍ଯ୍ୟ ପରେ ଶିକ୍ଷକ ରାଧାରଞ୍ଜନ ଦାସଙ୍କର ଲିଖିତ "ତୋ ଖୁସିରେ ମୋ ଖୁସି" ନାଟକ ପିଲାମାନଙ୍କ ଦ୍ୱାରା ପରିବେଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନାରେ ଶିକ୍ଷୟିତ୍ରୀ ଅର୍ପିତା ରାଉତ, ସ୍ୱପ୍ନା ମହାପାତ୍ର, ସନ୍ତୋଷ ମହାନ୍ତି, ସ୍ୱରାଜ ଆଚାର୍ଯ୍ୟ, ସୁଚିସ୍ମିତା ବେହେରା, ମଧୁସ୍ମିତା ମହାଳିକ, ସବିତା ମୁର୍ମୁ, ଗୀତାଞ୍ଜଳି ଦାସ, ରଶ୍ମିରେଖା କୋର, ରଶ୍ମିରେଖା ସାହୁ, ଶକୁନ୍ତଳା ସେନାପତି, ସୀତାଞ୍ଜଳି ଜେନା, ଜ୍ୟୋତ୍ସ୍ନା ବେହେରା ପ୍ରମୁଖ ପରିଚାଳନା କରିଥିଲେ। ସାବିତ୍ରୀ ବିଶ୍ୱାଳଙ୍କର ସ୍ମୃତି ଉଦ୍ଦେଶ୍ୟରେ ସମାଜସେବୀ ତଥା ସୁପୁତ୍ର ପ୍ରଭାତ କୁମାର ବିଶ୍ୱାଳ ମେଟ୍ରିକ ପରୀକ୍ଷାରେ ପ୍ରତି ବିଷୟରେ ସର୍ବାଧିକ ନମ୍ବର ରଖିଥିବା 10 ଜଣ ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପ୍ରଦାନ କରିବା ସହିତ ସରୋଜ କୁମାର ବେହେରା ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ପ୍ରତିପ୍ରଜ୍ଞା ପଣ୍ଡାଙ୍କୁ ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ।
ଜିତିଛନ୍ତି, କିଛି ହାରିଛନ୍ତି। ହାରିବା ତ ଜିତିବା ଠାରୁ ଜୟଟା ବେଶୀ। ତେଣୁ ତମେ ମାନେ କିଛି ମନ ଦୁଃଖ କରିବାର ନାହିଁ। ଶିକ୍ଷା ଅନୁଷ୍ଠାନ ବଦଳି ଯାଇଛି ଏବଂ ଆରାମରେ ଆମେ ବସିଛୁ, ଏକଥା ସ୍ୱୀକାର କରିବାକୁ ପଡ଼ିବ। ଆପଣମାନେ ବସିଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇ ଏଠି ପିଲାମାନଙ୍କୁ ଛାଡ଼ିଛନ୍ତି, ତା ବାବଦରେ ମୁଁ କହୁଛି ଶୁଣନ୍ତୁ। ଏଠିକାର ସର୍ବାଙ୍ଗୀନ ଉନ୍ନତି, ଅଲରାଉଣ୍ଡିଂ ଡେଭଲପମେଣ୍ଟ ପାଇଁ କେମିତି କଣ ହଉଛି, ମୁଁ ଶୁଣିଥିଲି। ହଠାତ୍ ଦିନେ ଯେଉଁ ଆମ ସଜୟ ରାଧା ସିଆରସିସି ଅଛନ୍ତି, ସେ ମୋତେ ସୁଯୋଗ ଦେଇଥିଲେ। ଥରେ ନୁହେଁ, ଦୁଇଥର ଆସିଥିଲି। ମୁଁ ଖୋଜୁଥିଲି ଯେ କଣ ଏଠି ରହସ୍ୟ ରହିଛି ଯେ ଥିଲେ ମାତ୍ର ସାର୍ କହୁଥିଲେ ଯେ 14 400 ଏବଂ ଆ ପରବର୍ତ୍ତୀ ସମୟରେ ବାଁ ପାଖରେ 1ରେ 1400, କେମିତି 1400 ହଉଛି? ମାନେ ଏଇଟା ରହସ୍ୟ ଦେଖିଲି ଯେ ତାର ମୂଳ ଦେଖିଲି, ଅନୁସରଣ କଲି ଯେ ଯେଉଁ ମହାମାନ୍ୟ, ମୁଁ ତ ପ୍ରଥମେ ମୋ ସାର୍କୁ ବିଷୟରେ କହିବା ପାଇଁ ପ୍ରଥମେ ମୁଁ କିଛି ସେଠି କହିଲି ନାହିଁ, କାରଣ ମୋର ଯିଏ ପ୍ରିୟ, ମୋର ପୂଜ୍ୟ ଏବଂ ମୋ ଯିଏ ମୋ ଶିରା ପ୍ରଶିରାରେ ଆଶୀର୍ବାଦ ଦେଇଛନ୍ତି, ସେଇ ମୋର ପୂଜ୍ୟ ସାର୍ ଭାଗବତ ସାର୍, ଯିଏ ସଭାପତିତ୍ୱ କରୁଛନ୍ତି। ଏବଂ ଖାଲି ବୟସ୍କ ଲୋକମାନଙ୍କ କାର୍ଯ୍ୟକ୍ରମ କରାଯାଉନି, ବହୁତ ଛୋଟ ଛୋଟ ପିଲା, ମୋ ଝିଅ ବୟସର ପିଲା ବି ଏଠି ଶିକ୍ଷାଦାନ କରୁଛନ୍ତି।
ଆଇସା, ଆଇସା, ସରି, ଆଇସା ପ୍ରଧାନ, ଉମେଶ ଚନ୍ଦ୍ର ଜେନା, ସୌମ୍ୟ ରଞ୍ଜନ ଟୁଡୁ, ଲକି ଦାସ। ଆମର ଗୋଲ୍ଡ ମେଡାଲିଷ୍ଟ ପାଇଁ ଆମ ସ୍କୁଲକୁ ଧନ୍ୟ କରିଥିଲେ। ଗୋଲ୍ଡ ମେଡାଲିଷ୍ଟ, ଓଡ଼ିଶାର ଗୋଲ୍ଡ ମେଡାଲିଷ୍ଟ ପାଇଥିଲେ ଆମର ଯାଜ୍ଞସେନୀ। ତାଙ୍କ ଦୁଇ ଜଣ ଅଧିକ ନମ୍ବର ରଖିଥିଲେ, 90% ହେବ, ସୁଚିତ୍ରା ମଣ୍ଡଳ ଏବଂ ରାଜଲକ୍ଷ୍ମୀ ବିଶ୍ୱାଳ। ମେରିଟ ସ୍କଲାରସିପ ପ୍ରତିବର୍ଷ 12,000 ଟଙ୍କା ପ୍ଲସ୍ ଟୁ ଶେଷ ପର୍ଯ୍ୟନ୍ତ ଏମାନେ ନିଶ୍ଚିତ ପାଇବ। ଷ୍ଟୁଡେଣ୍ଟ କାର୍ଡ ଅଛନ୍ତି, ଶୀଘ୍ର ଦେବା।
ଶିକ୍ଷାପ୍ରେମୀ ଭାଗବତ ସାର୍ ମଞ୍ଚାସୀନ ଅଛନ୍ତି।